ଆଉ କଣ ଭାଇ, କେମିତି ଲାଗୁଛି?
ଅଲଗା ପୁରା ଭାଇ ମଜା, ମାନେ ପାଣି ଦଉଛ ତ କୋଉ ଭଳିଆ, ପୁରା ଅଲଗା ପୁରା।
ପୁରା ଚିଲିକାକୁ ବି କାଟିବ ଗାଁ ନଦୀ।
ପୁରା ଅଲଗା।
ପଳେଇଲା ହେଇଥିଲା। ରୂପା କଢେଇରେ ଚିକେନ।
ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ ଭାଇମାନେ। ତ ଆଜି ହେଉଛି ସଣ୍ଡେ। ଭାଇର ମୋର ବି ସକାଳୁ ସକାଳୁ ଉଠି ଏବେ ଜଷ୍ଟ ଆମେ ଚାଲି ଚାଲି ଯାଉଛୁ ଗୁଲୁଙ୍କ ଘର ପାଖକୁ, କାହିଁକିନା ଆଜି ଯେହେତୁ ସଣ୍ଡେ ଅଛି, ଟିକେ ଗାଁରେ ମୁଁ ଅଛି। ଆଜି ପ୍ଲାନ୍ ଅଛି ଆମର ଫିଷ୍ଟିଟା ହବ। କାଲି ଆମେ ରାତିରେ କଥା ହଉଥିଲୁ ଭାଇ ଗୁଡ଼ା ସବୁ ବସି ବସି, ଫିଷ୍ଟଟା ହବ। ଆଣି ସାରିଲା ପରେ ଆମେ ଡାଇରେକ୍ଟ ଯିବା ସେଇଠିକି, ଢିପଟା ଦେଖିବେ, ମାନେ କହିବେ କୋଉ ଭଳିଆ ହେଇଛି। ଯିବା, ବହୁତ ଲେଟ୍ ହେଲାଣି, ଯିବା ଟିକେ ଚିକେନ କାଟି ଦେଇ।
ଲେଟ୍ ହେଲାଣି।
ହଁ, ବସ ବସ ବସ, ଯିବା। ଯିବା ଟିକେ ଚିକେନ ଆଣି ସାରିଲା ପରେ ଡାଇରେକ୍ଟ ବାହାରିବା। ହଁ, ତୁ ଏକୁଟିଆ ସେ ପଳେଇବା, ଏକୁଟିଆ ପଳେଇବା। ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ଆମ ଗାଁର ଶେଷ ମୁଣ୍ଡରେ। ଆଉ ଜଷ୍ଟ ଟିକେ ପରେ ଫାଙ୍କା ରୋଡଟା ପଡ଼ିବ, ତାପରେ ଯାଇକି ସେପଟେ ଢିପଟା ପଡ଼ିବ ନା କଣ ଭାଇ?
ହଁ।
ଆଉ କଣ କହିଲେ ଟିକେ ରୋଡ ବିଷୟରେ ଟିକେ କଣ କହିଲେ, ଗାଁର ରୋଡ?
ରୋଡ ତ ଗାଁର ଗାଉଁଲି ରୋଡ, ତଥାପି ଅପେକ୍ଷାକୃତ ଭଲ ହେଇଛି। ତେଣୁ ଆମେ ଆଗକୁ ଚାଲୁଛୁ ଡିପୋ, ଗାଁ ଡିପୋ, ଯୋଉଟାକି ଲାଷ୍ଟ ଆମର ପାକିସ୍ତାନ ବର୍ଡର ନାମରେ ପରିଚିତ, ଯୋଉଟାକି ଇଣ୍ଡିଆ ଆଉ ପାକିସ୍ତାନ ବର୍ଡର ସେୟାର କରିଛି ଲାଷ୍ଟ ଡିପୋରେ। ତ ସେଠି ଆମର ଗୋଟେ କ'ଣ ତାକୁ ଚମତ୍କାର ଛୋଟ ଡିପୋ, ଯୋଉଟାକି ଆମେ ଚମତ୍କାର ଟାଇପର ଦେଖିବାକୁ ଆପଣଙ୍କୁ ଚାହୁଁଛୁ।
ଛୋଟ ଢିପ ଅଛି।
ତ ଆଗକୁ ଚାଲନ୍ତୁ।
ଏଇଠି ଦେଖିପାରିବେ ପୁରା ଫାଙ୍କା, ପୁରା ଏରିଆ ପୁରା ଫାଙ୍କା। ଆମେ ଯିବାର ଅଛି ପୁରା ଏଇପଟ ସାଇଡରେ ଗୋଟେ କୂଳ ଅଛି, ସେଇଠି ଆମର ଡଙ୍ଗାଟା ଲାଗିଛି, ସେପଟକୁ ଆମେ ଯିବୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ।
ସେଇପଟକୁ ଯିବା।
ସେଇପଟେ ଦେଖାହବ। ଆଉ ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ଆମର ନଈ କୂଳରେ। ଏଠି ଦେଖିପାରୁଥିବେ, ଏଇଟା ହଉଛି ଆମର ଗାଁଟା, ଲାଷ୍ଟ ହଉଛି ଗାଁର ଏଣ୍ଡଟା ଏଇଟା, ବୁଝିଲେ କି? ଏବେ ଆମର ଯିବାର ଅଛି ସେଇପଟ ସାଇଡରେ ଗୋଟେ ଢିପଟା ଅଛି, ଦେଖିପାରୁଥିବେ ଯୋଉ ଡଙ୍ଗା ଅଛି ତା ସେପଟ ସାଇଡରେ ଗୋଟେ ଢିପଟା ଅଛି। ତ ସେଇଠିକି ଯିବା, ସେଇଠି ଭୋଜିଟା ହବ। ମାନେ ସକାଳେ ବଢିଆ ପାଗ ଥିଲା, ଏବେ ପୁରା ଖରା ଖରା ହେଇଗଲାଣି ପୁରା। ଦେଖିବା କଣ ହଉଛି। ମୋ ପାଇଁ ୱେଟ୍ କରି କରି ସେମାନେ ସବୁ ଥରେ ପଳେଇଲେଣି, ବୁଝିଲ, ପଳେଇଲେଣି। ଆଉ ଥରେ ନିଲୁ ଆଉ ଗୋଟେ ଆମ ଟୋକାଟା ସେ ଘାଟ ନେଇକି ଆସନ୍ତି, ଆମେ ଯିବୁ ବୋଲି। ସେମାନେ ଅଲରେଡି ପଳେଇକି ସେଠି ସବୁ ବ୍ୟବସ୍ଥା ଷ୍ଟାର୍ଟ କଲେଣି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହବ। ନିଲୁ, ସେ ପହଞ୍ଚିଗଲାଣି ସବୁ? ହଁ, ଜଲ୍ଦି ଆ, ଜଲ୍ଦି ଆ।
ଖରାରେ ବାବୁ।
ମରିଯିବା ବା, ପାଗଟା ମାନେ ମସ୍ତ ହେଇଛି। ହଁ।
ଭୁବନେଶ୍ୱରରେ ଖରା।
ନର୍ମାଲ ହଉ, କିନ୍ତୁ ଜଣା ପଡେ ନା ଏତେ। ହେଲା, ଜଲ୍ଦି ଚାଲ, ଜଲ୍ଦି ଚାଲ, ଯା ଖରା ପଡେ ନା। ନିଲୁ, ଲଗେଇଲୁ ଆମର।
Hi guys.
Ready ready ପାରୁଛୁ ନା ମୁଁ ମାରିବି ଭାଇ? ରେଡି ତ? ଏ ମୁଁ ଲେଟ୍ କରିଦେଲେ, ଖରା ହେଇଗଲାଣି ନା, ପ୍ରବଳ ଜୋର ଖରା ହଉଛି। ମୁଁ ପତ୍ର ନେଇ ଆସିଛି ନା, ପତ୍ର ନେଇ ଆସିଛି, ଅଛି ତା ଭିତରେ। ଖାଇବା ପାଇଁ ମୁଁ ପତ୍ର ନେଇ ଆସିଛି ବା। ପତ୍ର ଅଛି 15-20ଟା ଖଣ୍ଡ, କାଫି। ଆଉ କେତେ 7-8 ଜଣ ପିଲା ଆଉ ନା ଅନଲ ପଳେଇ ଆଇଲୁ, ଆମକୁ ଆମ ପାଇଁ ଅପେକ୍ଷା ନ କରି ଭଲ ଲାଗୁଛି ତୋତେ?
ଆରେ ଭାଇ, ପଳେଇଲି, ମୁଁ ଖାଉଥିଲି, ମତେ ଅଧା ଖିଆରୁ ଡାକି ଦେଇଛନ୍ତି। କଣ ତୁ
ଏଇ କିଶନ ପାଇଁ ଲେଟ୍ ହେଲା ବା, ଏଇଠୁ ଲେଟ୍ କଲା କିଶନ, ବହୁତ ଲେଟ୍ କଲା।
ପଖାଳ ଭାତ କାକୁଡି ସାଲାଡ ଖାଉଥିନି, ଭାଇ ଡାକି ନେଇ ପଳେଇଲେ।
ମିଛୁଟାରେ କହୁଛୁ।
This is Manga Dharali Jyoti Prakash and Hali boy Shubham.
ମାର ପେଟ ଟିକେ କମୁ। ପେଟ ଟିକେ ବଢିଗଲାଣି, ଟିକେ ହେଲ୍ଥ କମାଇନି।
ହଁ ବା।
ଭାଇର ଆଗକୁ ହବ ହବ ବାହାରେ।
This is Kisan. This is Kisan.
ବାବୁ ଭାଇର ଆଗକୁ ବାହାଘର ପ୍ରସ୍ତାବ।
दो पैक मारेगा तो भूल जाएगा सब किसान।
ଟ୍ରେନିଂ ଦିଆ ହଉଛି, ଡିଙ୍ଗି ଚଲାଣ ଟ୍ରେନିଂ।
କହ ଭାଇ, କେମିତି ଲାଗୁଛି?
ଅଲଗା ପୁରା ଭାଇ ମଜା, ମାନେ ପାଣି ଦଉଛ ତ କୋଉ ଭଳିଆ, ପୁରା ଅଲଗା ପୁରା।
ପୁରା ଚିଲିକାକୁ ବି କାଟିବ ଗାଁ ନଦୀ।
ପୁରା।
ଏଇଠି କୁମ୍ଭୀର ଅଛି, ସେଇଠି କୁମ୍ଭୀର ଅଛି, ଏଇଠି କୁମ୍ଭୀର ସବୁବେଳେ ରହେ। ଅଲଗା ପ୍ରକାର ରେ ପୁରା ଚିଲିକା ଟୁ।
ମାନେ ମୋ ଦ୍ୱାରା ହେଲାନି, ହାଲିଟା ମୁଁ ମାରି ପାରିଲିନି।
ଏବେ ନିଲନ ମାରୁଛି।
ଆରେ ଭାଇ, ସବୁଥିରେ କଳା ଅଛି, ବୁଝିପାରିଲ?
ଡଙ୍ଗା ଥିଲା କି ଆଗରୁ?
ହଁ, ଡଙ୍ଗା ଥିଲା ବା, ଚାଷୀ ଘର ଛୁଆ, ଡଙ୍ଗା ଅଛି, ଡଙ୍ଗା।
ସେଇଥିପାଇଁ ଅଭ୍ୟାସ ଅଛି।
ଡଙ୍ଗା ମୁଁ ପାଣିରେ ଚଲାଏ, ଡଙ୍ଗା ମୁଁ ବିଲରେ ଚଲାଏ।
ତ ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚିଗଲୁ କୂଳରେ। ଆମର ଟୋକା ଦି ତିନିଟା ଗୁଡା ସବୁ ସେପଟେ କଣ ଫୋପାଡୁଛୁ, ସେଠି ସବୁ ରେଡି କରିଦେଇ ସାରିଲେଣି। ଆସ ଯିବା, ଦେଖିବା କଣ ହଉଛି, ଆସ।
ଆଜି ମାସ ଶେଷର ଲାଷ୍ଟ ଦିବସ ବା ଅନ୍ତିମ ଦିବସ। ଆଜି ହଉଛି ରବିବାର। ଆମେ ଗୋଟେ ଫିଷ୍ଟିର ଆୟୋଜନ କରିଥିଲୁ। ଏଠି ମୋର ଥିବା ପୂଜ୍ୟ ବଡ଼ ଭାଇମାନେ, ଆଉ ଏଠି ମୋର କୁନି କୁନି ପକ୍ଷୀଗଣ, ମାଛମାନେ, ଆଉ ଏଠି ଯୋଉ ଶବ୍ଦ ହଉଥିବା କାଉ କୋଇଲି କଣ୍ଠସ୍ୱର, ଆଉ ପବନର ଶବ୍ଦ, ଆଉ ନଈର କୁଳୁ କୁଳୁ ଶବ୍ଦ, ଏଠି ବହୁତ ବଢିଆ ଲାଗୁଛି। ଆସନ୍ତୁ ଆମେ ଯିବା, ଆମ ଫିଷ୍ଟିର ଆୟୋଜନ ଦେଖିବା। କଣ ଚୁଲି ଖୋଳା ହେଇଛି କି ଗ୍ୟାସ ଲଗା ହେଇଛି।
ଚାଲ, ଖରାରେ ଆସି ଏତେବେଳେ ପହଞ୍ଚିଲେ, ଟାଇମ୍ ପାଖାପାଖି 1 ବାଜିଗଲାଣି। ଚାଲ ଟିକେ ଚିଲ୍ ହେଇଯା।
ଗୋଟିଏ ବେଳେ ଫିଷ୍ଟି କରିବା।
ଭାଇ, ଆମ ଟିକେ ଚିଲ୍ ହେଇଯା, ଟିକେ କୋଲ୍ଡ ଡ୍ରିଙ୍କସ୍ ମାରିଦବା। ଥାଉ।
ପାଣିରେ ନବୁ ନା ମିଶା ଥମ୍ସଅପ୍ କଳା ଥଣ୍ଡା ଟିକେ ଛିଞ୍ଚି ଦବା, କାଳେ ମିଶା ହେଇଯିବ।
ଥାଉ ଥାଉ। ପାଣି କିଛି ପୁରେଇ ଦିଅ।
ଚିୟର୍ସ, ଖାଲି ଗ୍ଲାସରେ ଚିୟର୍ସ।
Cheers, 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 cheers.
ଭାତରେ ଏପଟରେ ଆମର ବନନା ବସେଇ ଦେଇଛି, ସେପଟରେ ଆମର ମଙ୍ଗୁ ଆଉ ଚୁଇଁ ଫୁଇଁ କଟାକଟି କରୁଛନ୍ତି। ଏପଟରେ ବଡ ଭାଇ ଆମର ଏବେ ହାପି ନନା, ସେ ଆଉ ଗୋଟେ ଚୁଲି ଲଗାଉଛନ୍ତି, ତରକାରୀ ହବ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଏପଟରେ। ଆଉ ଟୋକାଟା ଆମର ସେଠି କିଛି କାମ କରୁନି, ବସିକି ରହିଛି, ଖାଲି ରିଲ୍ସ ବସି ଦେଖିବ, ଆଉ କିଛି କାମ ନାହିଁ ତାର। ଆଉ ଇଏ ଆ କଥା ତ ଛାଡ, ଆଉ କିଛି ନୁହଁ। ଇଏ ଖାଲି ଆସିଛି ଆମର ମାଝି ବାଲା ଆସୁଛି। କଣ ପକଉଛୁ?
ଆଉ ଏଇ ଯୋଉ ଗୁଜୁରାତି ଆଉ ଡାଲଚିନି କାଠି ଏସବୁ, ଆଉ ଏଇସବୁ ସ୍ମେଲ ଟିକେ ହବ, ଆଉ ଭଲ ସ୍ମେଲ ହବ କାଳେ।
ପକେଇଲେ କଣ ହବ ଭାତରେ? କଣ ଚୁଲି ଧୀରେ ଧୀରେ ପୁରା ଜଳୁଛି ନା?
ହଁ।
ଜାଳଟା ଗୋଟେ ଭଲସେ ଜଳିବ ଯେମିତି, ପୁରା ସ୍ଲୋ ସ୍ଲୋ ଜଳୁଛି। ଭାତଟା ବି ଆମର ଫୁଟି ଫୁଟି ଆସିଲାଣି। ଏପଟରେ ଆଳୁଟା ବି ପୁରା ବଢିଆ ସେ ଭାଜି ଦେଇଛନ୍ତି ଭାଇ। ଏବେ କଣ ଭାଇ, ମସଲା ହବ ନା କଣ?
ତେଲଟା ଦିଆହେଲା।
ତେଲଟା ଦିଆହେଲା, ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିବ ତ, ଆଉ କଣ ଗ୍ରାଇଣ୍ଡରରେ ଅଛି। ମସଲାଟା ଦେଇଦବା, କଟା ପିଆଜ ଜରା, ପିଆଜ ଜରା ହେଇସାରିଲା ପରେ ମସଲା ପଡିବ ନା କଣ ପିଲୁ?
ହଁ, କାଠି ମସଲା ବି ପଡିବ, ତେଲ ପଇଲେ ତାର କାଠି ମସଲା।
କାଠି ମସଲା ପକା।
ଏ ଟମାଟର, ଟମାଟର କାଟ।
ଜାଳ ଫାଳ ଭାଙ୍ଗିକି ଆଣିଲାଣି, ମାନେ ଏଠି ସବୁ ଜିନିଷ ମାନେ ଆଭେଲେବୁଲ ନା, ସବୁ ମିଳିଯିବ ଏଠି।
କୁମ୍ଭୀରର ଗନ୍ତା ଘର ଆଗରେ ଅଛି, ଦେଖାଯାଉଛି।
କୁମ୍ଭୀରର ଗନ୍ତା ଘର, କୁମ୍ଭୀର କଣ ଏବେ ଉଠିଥବ?
ନାଇଁ, ଏବେ ସେ ଯାଇଛି ତା ମାମୁଁ ଘର ବୁଲିବାକୁ।
କୁମ୍ଭୀର ଏଇଟା ଆସିବ, ଯାଇଛି ସାପଡ଼ାଠୁ।
ହଁ, ମଙ୍ଗୁ ନେଇକି ଯାଇଛି କୁମ୍ଭୀରକୁ ବୁଲିବା ପାଇଁ ନା?
ଯାଇଛି, ଡାକିବା ପାଇଁ ଯାଇଛି ମଙ୍ଗୁ।
ଭାଇ କଣ କହିଲ?
ଆପଣ ଦେଖିପାରୁଥିବେ କୁମ୍ଭୀରର ଗନ୍ତା ଘର ଏଇସବୁ। ଏଇଠି ଆସି କୁମ୍ଭୀର ମାନେ ରୁହନ୍ତି, ତାଙ୍କ ଏଇଟା ବାସସ୍ଥଳୀ। ଏ ବଣ ଜଙ୍ଗଲ ସବୁ ଏଠି ଅଛି।
ଅଲଗା
କୁମ୍ଭୀର ପଳେଇଲା ହେଇଥିଲା।
ନା, ଆମ ହେଇଥିଲା।
ହଁ।
ଜଣା ପଡୁନି ନା, ଖସିଗଲା ତଳକୁ ବୋଧେ ନା। ମାନେ ଜାଳ ଏଠି ପୁରା ଭରପୁର ନା ଭାଇ, ପୁରା କିଛି ପ୍ରୋବ୍ଲେମ ନାହିଁ ନା। ଆମେ ଥରେ ଆସିଥିଲୁ ଫାର୍ଷ୍ଟ ଟାଇମ ହେଲା, ମାଛଟା ପଡିଥିଲୁ ଯୋଉ ଦି ଆସିଲି ଆଣିନୁ ପଳେଇ ଯାଇଛୁ।
କେତେ ଟାଇମ୍ ଆମେ
ନା, ଫାର୍ଷ୍ଟ ଟାଇମ ଯେତେବେଳେ ଆସିଥିଲୁ ଦି ଆସିଲି ଆଣିନଥିଲୁ, ବୁଝିଲୁ, ମାଛ ଯୋଉ ପଡିଥିଲୁ। ହଁ, ଟାଣ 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 ଟାଣ।
ନିଲୁ ଥିଲା, ଜିଲୁ ଥିଲା।
ନିଲୁ, ଜିଲୁ ଆଉ ସନ୍ତ ଏମାନେ ସବୁ ଥିଲେ। ହଡୁଆ ଥିଲା। ହଁ, ସେଇଠି ଆସିଥିଲୁ। ଏରୋପ୍ଲେନ ଆକାଶରେ ଉଡୁଥିବ।
ଆକାଶ ଦେଖେ।
କିଶନ, କଣ ସେଠି କଥା ହଉଛୁ ଫୋନରେ? ପଳେଇ ଆସେ ଏପଟକୁ। କଣ ଟିକେ ଭାଇମାନେ ଟିକେ ହେଲ୍ପ କରେ, ସେତିକି କଥା ହ।
ଆସିବାର ନାହିଁ ରେ ବାବୁ।
ତ ସାଙ୍ଗମାନେ, ଲୋକେସନଟା ଦେଖିପାରୁଥିବେ, ସେଇଟା ହଉଛି ଆମର ଗାଁ ପୁରା ଲାଷ୍ଟ, ଗାଁର ଲାଷ୍ଟ ମୁଣ୍ଡ। ଆମ ଘରଟା ହବ ସେଇ ସାଇଡ୍ ଆଡେ ହବ। ତ ବାକି ୟାର ଢିପଟା ହଉଛି ଏଇଟା। ଢିପ ସାଇଡ୍ରେ ହଉଛି ଆମର ଭୋଜିଟା ଆଜି ହଉଛି, ଢିପରେ ହଉଛି ଭୋଜିଟା। ତ ସେପଟେ ଦେଖିପାରୁଥିବେ, ମାନେ ଟୋଟାଲ 4 ଫିଟ୍ ଟୋଟାଲ ପାଣି। ଏଇଠି ଗୋଟେ ମଝିରେ ଗୋଟେ ଛୋଟ ଢିପଟା ଗୋଟେ ଅଛି। ତ ଏଇଠି ହଉଛି ଆମର ମାନେ ନଈ କୂଳ ଜଷ୍ଟ ଏଇଠି ଆମର ହଉଛି ଭୋଜିଟା, ମାନେ ଅଲଗା ପ୍ରକାର। ଆମ ଭୋଜିଟା ରୋଷେଇଟା ହେଇସାରିଲା ପରେ ପ୍ଲାନ୍ ଅଛି ଆମର, ପିଲାମାନେ ସବୁ କହୁଛନ୍ତି କି ପାଣିଟା ଦେଖୁଛୁ ମାନେ ଗରମ କେତେ ଜୋର ହଉଛି ନା, ସେଇଥିଲାଗି ଗାଧୁଆ ପାଧୁଆର ବି ପ୍ଲାନ୍ ଅଛି। ତ ରୋଷେଇଟା ସରିଲା ପରେ ଆମେ ଏଇଠି ଗାଧେଇବୁ, ମଜାମସ୍ତି ହବ, ତାପରେ ଖାଇବୁ ଡାଇରେକ୍ଟ।
ହାଉଲା ଫାଉଲା ମାରିକି ଆସ। କଣ ମାଛ ପଡିଲା ନା ନାହିଁ ଭାଇ?
ହେଇ ହେଇ
କେତେ ମାଛ ପଡିଲା? ଏଟା କଣ ଏଟା ବେଙ୍ଗଟା ନେଇକି ଯାଇଛି, ମାଛ ନାହିଁ ଜମା ନା କଣ ପଡିଲା ନା ଜମା?
ହେଇ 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 ମାଛ ଭାଇ, ଭାଇ ଯୋଉଠି ଯାଏ ସଫଳ ହେଇକି ଆସେ, ବିଫଳ ହୁଏ ନା।
ଏଟା କି ମାଛ?
ଇଏ ହଉଛି ବେଙ୍ଗ।
କୁତି ବେଙ୍ଗ। ମାଛ ପଡିଲା ନା ସତରେ? ପଳେଇବ ବି, ପଳେଇଲା ପଳେଇଲା, ଆରେ ପଳେଇଲା, ଆରେ ପଳେଇଲା, ଆରେ ଆଉ ଧରିପାରିବୁ ନା। ହଁ, ପଳେଇଗଲା। ସକାଳୁ ତ ଥିଲା ସେଇଠି। ହଉ ଆସ ଆସ ଆସ, ପ୍ରବଳ ଜୋର ଗରମ ହେଲାଣି।
ତୁଇ ଯେ କଂସା ଦିନ, କଂସା ଦିନ, ତୁଇ କଂସା
ଗୋଟେ ଗୋଟେ ଗୋଟେ
ଆମର ଏପଟେ ଦି ଭାଇ ଲାଗିଛନ୍ତି ଚିକେନ ଧୋଇବାରେ।
ଧଉଛି ଚିକେନ। ଆରେ ପିଲୁ, ତୁ କଣ ଚିକେନଟା ସମ୍ଭାଳି ପାରିବୁ? ଆରେ ଉଡି ଆଡି ପଳେଇବ ମୋ ଭାଇଟାରେ, ଚିକେନଟା ଯେମିତି ନ ଗଳେଇ, ବୁଝିଲୁ ପିଲୁ ଭାଇ? ଯାହା ହଉଛି ତୁ ଚିକେନ ପୁରା ବୁଡା ନା, ତୁ ଭାଇ ସମ୍ଭାଳି ପାରିବୁ ନା, ଚିକେନ ଫିକେନ ଗଳି ପଡିବ, ବୁଝିପାରୁଛୁ?
ନା, ଆଉ କିଛି ହବନି ଚିକେନ।
ଭାଇଟା ତୁ ଦେଖିକି ରେ, ତା ପିଲୁ ଗଳି ପକେଇବ, ବୁଝିଲୁ?
ଓଦା ହଉଛୁ କାହିଁ ରେ ବାବୁ?
ଆଉ ଫୋପାଡ଼ି ଦେ ନହେଲେ।
ନା, ପିତ୍ତଟା ନୀଳଟା।
ପିଲୁ କିଛି ଚିହ୍ନି ପାରୁନୁ କଣ, ଜାଣିପାରୁନୁ ବୋଧେ? ତୁ ଆଇଁଷ ଖାଉ ନା କଣ, ଜାଣିବୁ କେମିତି କଣ?
ହଁ, ତୁ ତ ଖାଉ।
ସେତିକି ଭଲସେ ଦଉନି ଆଉ।
ଏଇ ଲାଷ୍ଟକୁ ଗଲାବେଳୁ ଏଇ
ପିଲୁ ହାତକୁ ଦବୁ ନା, ପିଲୁ ଛୁଆ ପିଲାଟା ଗଳି ଗାଳି ପକେଇବ, ବୁଝିପାରୁଛୁ? ପିଲୁ ସମ୍ଭାଳି ପାରୁନୁ, ତୁ ଧରିବୁ ନା ହେଲା।
ରହ।
ତୁ ଆମେ ଯିବୁ ବସିବୁ ସେଇଠି ହେଲା।
ଢାଳି ଦେବି
ଆଉ ବୁଡେଇବୁ ନା, ଆଉ ବୁଡେଇବୁ ନା।
ଧୀରେ ଧୀରେ ନିଏ ଭାଇ, ଗଳେଇ ଗାଳି ପକେଇବୁ ଦୂରେ, ବୁଝିଲୁ? ଧୀରେ ଧୀରେ ନିଏ, ଗଳେଇ ଗାଳି ପକେଇବୁ।
ତୁ ସିନା ଚିକେନ ଧରିପାରିବୁ, ଆମେ ଧରିପାରିବୁନି।
ଦେଖି ହଁ।
ହଁ।
ମସଲାରେ ଏବେ ଟିକେ ପଇଲା ଜଷ୍ଟ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦେଖି।
ଚାଲ।
ହାତରେ କାଢି ପକା ଭିଡ।
ଫାଇନାଲି ଆମର ଏବେ ଚିକେନଟା ପଡିଲା। ତୁ ଢାଳୁନୁ, ଢାଳ ଢାଳ, ଟୋଟାଲ ଢାଳି ଦିଏ।
କଲିଜାଟାକୁ ଟିକେ ଦେଖେଇ ପକା, କଲିଜାଟାକୁ। ଲେଗ ପିସ୍ ଦେଖା ତା ଦେହରେ। ଗୋଟେ ମାଛ।
ରେଡି ନା? ପୁରା ବାସିଲାଣି ପୁରା ନା ଭାଇ? ପ୍ରବଳ ବାସୁଛି।
ଭାଇ, ଭୋକ ଲାଗିଲାଣି ଭାଇ, ଏଇ କଣାରେ ବସି ଖାଇଦେବି ଭାଇ।
ଏ ହେଇଯାଉ, ଖାଲି ଆକୁ ବସେଇ ଦେଇକି ଯିବା, ଗାଧେଇ ଆସିବା ନା କଣ? ଗାଧେଇ ଖାଇବା ଡାଇରେକ୍ଟ। ସବୁ ଭୋକିଲା ହେଇକି ବସିଛନ୍ତି, ଅନେଇ ବସିଛନ୍ତି ଖାଇବା ବୋଲି। ଗୋଟେ ଆହୁରି ବଡ ଭୋକିଲା।
Ready ready.
ଏଇଠି ଏଇଠି ଟିକେ ଦେଖିଲେ ଦେଖିଲୁ, ପିଲୁ ଖାଇବ ଟିକେ, ତାକୁ ଦି ପିସ୍ ଦବା।
ସେଇପାଇଁ ଏବେ ପକେଇଦେଲୁ ହଁ। ର ର ଟିକେ ର, ଝୋଳ ଟିକେ
Wow, nice.
ତ ଟିକେ ଭଲସେ ବାହାର କରିଦଉଛି, ଟିକେ ଖାଇବ, ତମ କଷା ଫସା ଖାଇବ ନା।
ମୁଁ କହୁଛି ସାଙ୍ଗ ପିଲାଙ୍କ କହି ଏଇଟା ପସନ୍ଦ।
ସବୁ ସମସ୍ତେ ଅଛନ୍ତି।
ଆଳୁ ପଡିବ, କରୁଥା କଣ୍ଟିନ୍ୟୁ।
ବାସ୍ ବାସ୍ ବାସ୍, ତ ଗୋଳା ଗୋଟେ ଗୋଟେ ବି ଦେଖୁନ।
Wow,
ତୁଇ କଲିଜା ଖାଇବା ଧନ ଧନ।
ଆସ, ଟିକେ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ହଁ, ତୁଇ ଯା ଟେଷ୍ଟ କର।
କଲିଜା ଦେଇଥାନ୍ତା, ମୁଁ ଫୋନ କରିଥିଲି।
କଳିଜା କଣ ହବ?
ଧନ ଆଉ ଗୁଲା ସେ କଲିଜା ଖାଇବା।
wow, nice.
ଗରମ ପ୍ରବଳ ଅଛି, ତରକାରୀ ଟେଷ୍ଟ ଜବରଦସ୍ତ ଲାଗୁଛି।
ଚିକେନ ହବ। ଆଉ ଗରମଟା ରହିବ ନା, ଆଉ କଣ ଥଣ୍ଡାରେ ରୋଷେଇ ହେଇଥିଲା ନା କଣ?
ଖାଉନୁ?
ରହ ଟିକେ।
ଆହୁରି ହବ।
ଆଳୁ ପକେଇଲେ ନା ଆଜି ଆଳୁ। ଆରେ କଷା ଖାଉନୁ। ଆରେ ଏଟା କଷା ଖାଇଲେ ଭଳିଆ ସମସ୍ତେ ଖାଇଦେବ, ଆଉ ଖାଇବ କଣ ତରକାରୀ? ଭାତ ଖାଇବ।
କଲିଜା ଖାଇ ଯାଇଥାନ୍ତା।
ଆଉ ଟିକେ ଲୁଣ ନାଗିବ ତ।
ଏଇଟା ନେ, ଏଇଟା ନେ, ଏଇଟା କଣ? ଏଟା ପାଖାପାଖି ଏପଟରେ ହେଇସାରିଲାଣି।
ମୁଁ ଯାଇପାରିବିନି ପଇସା।
ତ ବାକି ଆମର ଏବେ ସବୁ ଟେଷ୍ଟ କରୁଛନ୍ତି।
କିନ୍ତୁ ଛାଡ଼ିବ ନା ଏଇଠି ବୋଲି ପାଖ ଛାଡ଼ିଦେଲା। ପାଣି ଦବା,
କଷାଟା ଟେଷ୍ଟ ହେଇଛି,
Perfect ହେଇଛି, ବୁଝିଲୁ?
ପାଣି ଦବା।
ଜବର ହେଇଛି। ମୁଁ ତ ଖାଇସାରିଲିଣି କଣ। କେମିତି ଲାଗୁଛି ଭାଇ?
ପରଫେକ୍ଟ, A1 ପୁରା।
ଭଲ ଭଲ।
ଭାଇ, ଚିକେନ କଷାଟା ବଢିଆ ଲାଗୁଛି।
କଷ ହେଇଛି ଭାଇ, ପୁରା କଷ।
ମସ୍ତ।
ମେଡ୍ ବାଇ ଆପି ନନା ଆଉ ବାବୁକୁ ଧନ୍ୟବାଦ କହିବାକୁ ପଡିବ ଭିଡିଓ କରିଥିବାରୁ।
ତାପରେ ଗାଧେଇ ପାଧେଇ ଆସିବା ଟିକେ, ତାପରେ ଖାଇବା ନା? ଗାଧେଇ ସାରି ଖାଇବା ନା କଣ କହୁଛ?
ହଁ,
ହଁ। ହୁଁ ହୁଁ
ସେଫ୍ ନା ବା ଆପି ନା ବାବୁ ଖାଲି ଖରିକା ଧରିଥିଲା ନା।
ହାପି ନନା
ଆସିଷ୍ଟାଣ୍ଟ ଧନ, ଆସିଷ୍ଟାଣ୍ଟ ଧନ।
ଆଉ ଧନ ହିଁ ସବୁ କିଛି କରୁଛି।
ଧନ ଆଉ ନିଲୁ, ମୋ ଭାଇ ଗଲା ଗୋଳେଇ ଚାଲିଛି କଣ୍ଟିନ୍ୟୁ।
ଏଇ ଧନ ବୁଲୁନା।
ନିଲୁ
ନା ନିଲୁ
ବାଇରେ ପାଣିଟା ଟିକେ ଜଲ୍ଦି ନେଇକି ଆରେ, ଲାଗିଗଲାଣି ତରକାରୀ ଏପଟରେ। ଜଲ୍ଦି ନେଇକି ଆ, ଜଲ୍ଦି ଦୌଡ଼ିକି ଆ, ଦୌଡ଼ିକି।
ମତେ କହିଲେ କଣ ମାନିବ?
ସଇଲା ରେ ତମର ଖାଇବା ସରିଲା? ଢାଲୁ ଢାଲୁ, ପାଣି ଢାଲୁ, ପାଣି ଢାଲୁ, ଲାଗିଯିବ ତରକାରୀଟା। ପିଲୁ କଣ କରୁଛୁ ଆରେ ସେଠି? ଗାଧେଇ ଆସ ଆସ, ସରିଲାଣି ବା ସବୁ। ତ ଫାଇନାଲି ଆମର ଏଠି ସବୁ ରୋଷେଇବାସ ପୁରା ସରି ଯାଇଛି। ଭାତ ବି ହେଇଯାଇଥିଲା ସେପଟେ, ତରକାରୀ ବି ଆମର ସରିଗଲା, କମ୍ପ୍ଲିଟ ହେଇଗଲା। ଭାଇ ଟିକେ ତରକାରୀ ଦେଖେଇଲ କେମିତି ହେଇଛି, ଦେଖିବା ଟିକେ। ପୁରା ଜବରଦସ୍ତ ହେଇଯାଇଛି। ନା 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 ନା, ଏବେ ଟିକେ ଗାଧେଇ ପଡିବା, ତାପରେ ଖାଇବା।
ଗାଧେଇକି ଖାଇବା ନା।
ସେ ନ ରଖିଲେଣି, ଗାଧେଇ ପଡି ଖାଇବା।
କାମ କରିବା, ଖାଇ ଦେଇକିନି ଗାଧେଇବା।
ନା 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 ନା, ଗାଧେଇକି ଖାଇବା, ଗାଧେଇ ଖାଇବା, ଗାଧେଇ ଖାଇବା ଶାନ୍ତି ଲାଗିବ।
ନା, ଗାଧେଇ ଖାଗେ ଖାଇଦବା ହେଲା।
ହଁ।
ଗାଧେଇକି ତୋର ଘରକୁ ପଳେଇବା।
ହଉ, ଗୋଟେ କାମ କର, ଖାଇ ଦେଇକି ସେପଟୁ ପଳେଇବା ଗାଧେଇବା, ବେଟର ହବ।
ଠିକ ଅଛି।
ହଁ, ମଙ୍ଗୁ ପଳେଇ ଆସ, ଖାଇ ଦେଇକି ପଳେଇବା ଗାଧେଇବା, ଆଉ ଭଲ ହବ।
ହାପି ନା ଯିବା, ହାପି ନା ଡେରି।
ଗାଧେଇଲ।
ହଁ, ହଉ ହାପିନା, ଖାଇଦେବା ହେଲା, ଚାଲ ଆଗେ ଚାଲ ଖାଇଦେବା।
ଓଦା ମୋଦା ଯାହା।
ତ ପ୍ଲାନ୍ଟା ଆମର କ୍ୟାନସଲ୍ ହେଇଗଲା। ତ ଏପଟେ ଟିକେ ଆମର ଗଭୀର ଅଛି, ତ ସେଇଥିଲାଗି ଆମେ ସେପଟରେ ଗାଧେଇବୁ। ଏବେ ଟିକେ ଖିଆ ପିଆ ମସ୍ତ କରିଦବା, ଟାଇମ୍ ତ ହେଇଗଲାଣି ପାଖାପାଖି 2ଟା। ଖାଇଦବା, ତାପରେ ଗାଧେଇବା ଆଉ ନା କଣ?
ଏଇଟା କାଢୁନୁ। ହଁ, ସେ ଚାମଚଟା ମତେ ଦେ।
ଚାମଚ ତାକୁ ଦିଏ।
ଯିବା।
ହଁ, ରେଡି।
ରୂପା କଢେଇରେ ଚିକେନ ଝୋଳ, ନାଲି ଫର ଫର ଚିକେନ ଝୋଳ, ତାକୁ ଅନେଇଛି ଯିଏ ସିଆଡ଼େ ଛିଡା ହେଇଛି, ଆଉ ସବୁ ଏଠି ହସି ଗଢି ଯାଉଛନ୍ତି।
ରୂପା
ରୂପା କଢେଇରେ।
Silver plate, silver, only silver.
ଭାଇ ମୁଁ ବାଢୁଛି ଭାତ।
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 65 ଟଙ୍କା ଚାଉଳ ମଙ୍ଗୁ ଆଣିଛି ଶ୍ୱଶୁର ଘରୁ।
ଶ୍ୱଶୁର ଜାଣିଛି ମଙ୍ଗୁ।
ମକରା ମାଇଁ ଦୋକାନ ନା ଶ୍ୱଶୁର ଘରୁ? ମକରା ମାଇଁ ଦୋକାନ ନା କହୁଛି। ଶ୍ୱଶୁର ବିପିଏଲ ଚାଉଳ। ବିପିଏଲ ଚାଉଳ କଣ ଆମ ଘରେ ନଥିଲା? ଆରେ ପିଲୁ।
ପିଲୁ, ତୁ କଣ ଭଲସେ ଗାଳିନୁ ଭାତ, ବୁଝିଲୁ?
କଣ ତୋର ଆସୁନାହିଁ କ୍ୟାମେରା? ଆଉ ଦିଦି ଖଣ୍ଡେ ହେଇଯିବ ବେ।
ଗୁଲୁଆ ବାଣ୍ଟୁଛି ପିଆଜ। ଭାଇ, କଣ ଫପାଡୁଛ କଣ ତମେ?
ଦୁର୍ବଳ ପିଆଜ।
ଆଚାର ନା କଣ ଭାଇ ଏଇଟା?
ଚପଲ ପିନ୍ଧି କାମ କର।
ଆଚାର ଫାଚାର ସବୁ ବ୍ୟବସ୍ଥା କରିଦେଇଛ ନା?
ବାପି ଭାଇ 25 ଟଙ୍କିଆ ଆଚାର।
20 ଟଙ୍କା।
5 ଟଙ୍କା ଇଏ।
5 ଟଙ୍କା ଅଧିକ କରିଦେଲା ଆଉ GST charges ଲଗେଇ ଦେଇଛି ସେ ଆଉ।
ଗାଡି ତେଲ।
ଭାଇ ତରକାରୀ ବାଢିଲାଣି ପୁଣି।
ଯିଏ ଖାଇବ ନାଲି ଆଚାର ସିଏ ହବ କରିବ, ଆମେ ଏଠି କରିବା ସରି ଭୁଲ ହେଇଗଲା, ଷ୍ଟେପ କ୍ୟାନସଲ ବିଚାର।
ଦେଲୁ ଭାଇ ଟିକେ ବାଛି ଦେଲୁ, ବାଛି ଭଲ ପିସ୍ ଦେଲୁ ଭାଇ ଟିକେ।
ଝୋଳ ଟିକେ ଦେ।
କାହିଁକି ତୁ ଲାଜ କରୁଛୁ କଣ ପାଇଁ? ଏଠି କିଏ ଅଛନ୍ତି ଆମର? ହଁ, ସେମିତି କିଛି ନାହିଁ।
ନା, ସେମିତି କିଛି ନାହିଁ, ମୁଁ ଯେତିକି
ବଡି ଦେଖୁଛୁ।
ହଁ, ଖାଇଲେ ହେଲେ ଏଠି ଫୁଲିବୁ ନା ଆଉ କଣ, ତମେ ଝଡି ଯାଉଛ।
ବିଷ୍ଣୁ ଠାରୁ କମ ଦେଇଦିଅ।
ତରକାରୀ ପୁରା ଜବରଦସ୍ତ ଦେଖା ହଉଛି ନା?
ଲୁଣ ଲାଗିବାର କାର?
ଲୁଣ, ହଁ, ଜଷ୍ଟ ଟିକେ ଲୁଣ ଟିକେ ଦେ, ଲୁଣ ଟିକେ ଦେ। ତରକାରୀ ପୁରା ବୋବାଲ ହେଇଛି ଭାଇ। ହଁ, ବାସ୍, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଥାଉ ଥାଉ।
ଖା ମ।
ସବୁ ଢାଳି ହେଇଯିବ ତଳକୁ ଭାଇ।
ନା, ଢାଳ ନା, ଖା।
କଲିଜା କରାଟ।
କଲିଜା କରାଟ ଖାଇବ ନିଲନ। ଫାଷ୍ଟ ଚିକେନ କଟା ହେଲା ବେଳେ କହୁଥିଲା କଲିଜା କରାଟ।
କଲିଜା।
କଲିଜା କାଢି
ଝୋଳ ଟିକେ ଦେଇଦିଅ, ଝୋଳ ଟିକେ ଦେଇଦିଅ, ଖାଲି ଝୋଳ।
ଝୋଳ।
ଥାଉ ଥାଉ।
ଫଳ କିଏ ସବୁ ଖାଇବାରେ?
ଫଳ ତାଙ୍କୁ ଦେଇ ସାରିଲେ ତାପରେ ଦବ।
ଲୁଣ। ଲୁଣରେ।
କଷାଟା ବି ଜବରଦସ୍ତ ଟେଷ୍ଟ ହେଇଥିଲା। ତରକାରୀଟା ଦେଖିବା କଣ ଲାଗୁଛି।
ଆରେ ତମର ଲୁଣ ଲାଗିବ ନା? ଏଇ ତମର ଲୁଣ ଲାଗିବ? ଭାଇ, କଳା ଲାଗୁଛି।
ବଢିଆ ଲାଗୁଛି ତରକାରୀ, ବଢିଆ ଲାଗୁଛି।
ତମେ ଭାଇ?
ଗୋଟେ ଟେଷ୍ଟ କରେ, ମାନେ କଷାଟା ତ ଜବର ହେଇଥିଲା, ତରକାରୀଟା ଦେଖିବା କଣ ଲାଗୁଛି।
ଲୁଣ ଖାଇବ କି ବାବୁ?
ବଢିଆ ହେଇଛି।
ଆପଣଙ୍କର 65 ପଇସା ଚାଉଳ, ନଈ ପାଣି ଝୋଳ, ଦୁର୍ବଳ ଆଳୁ, ସବଳ ପିଆଜ, ଇଏ ଟଙ୍କିକିଆ ଲୁଣ, ଏ ବି ବାପି ଆଚାର।
ଆମ ସାଙ୍ଗରେ ଥରେ ମଝିରେ ଭାଇ ଏଇ ବୁଝିଲୁ ମୋ ସାଙ୍ଗ।
ଆଉ କଣ?
ଏ ସାଙ୍ଗ ପିଲା ସବୁ ଖୁସି କରୁଛୁ ଆଜି ଆଉ।
ଭାଇ।
ତୁ ତ ଆସିବୁ ଏପ୍ରିଲ ମାସରେ ଆସିବୁ ତ ଫାଇନାଲ।
ହଁ, ବସ।
କି ଆକାଶ ନା କି?
So beautiful, so elegant, just looking just like eating, wow.
like
ସମସ୍ତଙ୍କର ବୁଲେଇ ଦେଇଛୁ ଗୋଟେ, ବୁଲେଇ ଦେଲା ଦୂରରୁ।
ଆଉ ସମସ୍ତେ ଆସିବେ।
Viral, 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 viral.
ତୋର ଆଉ କାହାର କଣ ଲାଗିବ କହିଦିଅ ରେ, ପିଲୁ ଉଠିଛି, ଏକାଥର ଦେଇଦବ।
ନା ଭାଇ।
ଗୁଲୁ, ଧନ, କଣ ଲାଗିବ ଆଉ? ହୁଁ?
ଭଲ ହେଇଥିଲା ହେଇଥାନ୍ତା।
ତ ଫାଇନାଲି ଆମର ଏବେ ଖାଇବା ପିଇବା ମସ୍ତ ସରିଲା। ତରକାରୀଟା ଜବରଦସ୍ତ ହେଇଥିଲା ନା? ହାପିନାକୁ ବହୁତ ବହୁତ ଧନ୍ୟବାଦ, ତରକାରୀଟା ବନେଇଥିଲେ, ଜବରଦସ୍ତ ହେଇଥିଲା। ଏବେ କଣ ଭାଇ, ଏବେ କଣ କରିବା? ଯିବା ଗାଧୋଇବା ସେପଟରେ ନା କଣ? ଗାଧୋଇବାଟା ମଜା ଲାଗିବ ଆଉ। ତ ଚାଲନ୍ତୁ ଯିବା ଆମର ସେପଟରେ। ଡଙ୍ଗା ଫଙ୍ଗା ସବୁ ରେଡି କଲେଣି, ଜିନିଷ ମିନିଷ ଏବେ ସବୁ ଲୋଡ ହବ ଡଙ୍ଗାରେ, ଯିବା ସେପଟେ ଗାଧୋଇବା। ଆମକୁ ସରିଲା ତ? ହଁ, ଘୋ ଘା କରିବା ଆଜି ଟିକେ ଆଉ ଗାଧେଇ ପାଧେଇ ରୋଳା କରିବା ଆଉ। ନା ନା, ଆସ ରେ, ଡଙ୍ଗା ଛାଡ଼ିଦବ, ଆସ ଆସ, ଜଲ୍ଦି ଆସ। ଗୁଲୁ, କଣ କରୁଛୁ? ଆସୁନୁ ଜଲ୍ଦି ଆ। ଡଙ୍ଗା ଛାଡ଼ିଦବ, ଚାଲ ଯିବ ଜଲ୍ଦି। ଗାଧେଇବ କିଏ ସବୁ କହିଲ? ପିଲୁ ଗାଧେଇବୁ? ତମ ଭିତରୁ କିଏ ଗାଧେଇବ ନା କିଏ ଗାଧେଇବ ନା? ହାପିନା ଗାଧେଇବ ନା ତମେ? ଗାଧେଇବା ସମସ୍ତେ ଗାଧେଇବ, ଚାଲ। ମୁଁ ତ ଗାଧେଇବି ଆଉ। ବହୁତ ବହୁତ ଧନ୍ୟବାଦ ହାପିନା, ମସ୍ତ ହେଇଥିଲା ତରକାରୀଟା, ବୁଝିଲ, ଜବରଦସ୍ତ ହେଇଥିଲା।
ମାର ମାର, ହଁ, ଜୋର ମାର, ଜୋର ମାର। ହ୍ୟାଲୋ, ଆଉ ତୁ ସିଆଡେ କଣ ହଉଛୁ? ତୁ ତ ଆମର ସିଆଡେ ଅଛି। ପବନ ହଉଛି ନା? ହଁ।
ଦେଖନ୍ତୁ, ହ୍ୟାଲୋ ଗାଇସ୍, ଆଜି ଆମର କଣ ହଉଥିଲା? ଫିଷ୍ଟ ହଉଥିଲା। ପିଲାମାନେ
ଗୁଳଗୁଳିଆ ମିଟିଂ।
ପୁରା ଥକି ଯାଇଛନ୍ତି, ଆଉ କଣ କହିବି।
ରେଡି ରେଡି ତ?
ରେଡି ଗାଇଜ, ଆମେ ଆସି ପହଞ୍ଚି ଗଲୁ ଆମ ଲକ୍ଷ୍ୟସ୍ଥଳରେ।
ଲକ୍ଷ୍ୟସ୍ଥଳ କୋଉଠି? ଲକ୍ଷ୍ୟସ୍ଥଳର କାମ ସରିଗଲାଣି, ଏବେ ଆସି କୂଳରେ ପହଞ୍ଚିଲେ।
ଘର ବି ଗୋଟେ ଲକ୍ଷ୍ୟସ୍ଥଳ। ଆମେ ଏଠି ଗାଧେଇକି ଘରକୁ ଯିବା।
ଆଚ୍ଛା। ଏବେ ଗାଧେଇବା, ଏଇଠି ଗାଧେଇବା ତ? ହୁଁ। କଣ ଅଣ୍ଡ୍ରା କୁମ୍ଭୀର ଚାରିଟାକୁ?
ଆଉ ଦିଟା କିନ୍ନର କୁମ୍ଭୀର ଯଦି ମୃତ୍ୟୁବରଣ କରୁଛନ୍ତି।
ଖାଲି ବୁଲିବ, ଡିଙ୍ଗି ବୁଲିବ।
ଆରେ ଭାସି ଭାସି ଯା।
ଯାର ଭାସି ଯା। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ କୂଳରେ। ଏବେ ଟିକେ ଗାଧୁଆ ପାଧୁଆ ହବ ନା କଣ ଭାଇ? ଗାଧେଇବା ନା ଗାଧେଇବାନି କହିଲ? ଗାଧେଇବାଟା ଅଲଗା ପ୍ରକାର ଗାଧେଇବା, ମଜା ଲାଗିବ ଭାଇ। ଗରମ ଯୋଉ ଭଳିଆ ହଉଛି ନା। ଗୁଲୁ, ଗାଧେଇବା ଭାଇ? ଗାଧେଇବା ପାଇଁ ରେଡି ତ? ସବୁ ରେଡି, ଆସ ଆସ। ଫାଇନାଲି ଏବେ ଆମର ଖିଆ ପିଆ ମସ୍ତ ସରିଲା, ବଡିଟା ପୁରା ତେଜ ହେଲା, ଖରା ଯୋଉ ଭଳିଆ ହଉଛି। ଏବେ ଯିବା ଡାଇରେକ୍ଟ ଗାଧେଇବା। ତ ଚାଲନ୍ତୁ ଗାଧେଇବା, ଚାଲ।
ବର୍ତ୍ତମାନ ଗଲେ ସବୁ ଡେଇବେ, ଛୁଞ୍ଚି ଛୁଞ୍ଚି ମାରିବେ, ଛୁଞ୍ଚି। Ready, 1 2 3। ହେଇଗଲା।
ଗଳି ପଇଲା। ବନ୍ଦ କରିଦେ, ବନ୍ଦ କରିଦେ।
ମାର ମାର, ରେଡି। ହଁ। ହଁ, ରେଡି।
ହଁ, ରେଡି, 1 2 3 ଷ୍ଟାର୍ଟ।
ଭାଇ ଆଉ ଦୁଇ ଭାଇ ଏଠି ବାସନ ମାଜୁଛନ୍ତି। ଚାଲିଛି ବାସନ ମଜା।
ତ ସାଙ୍ଗମାନେ, ଏବେ ମସ୍ତ ଆମର ଗାଧୁଆ ପାଧୁଆ ସରିଲା। ଆଜି ଅଲଗା ପ୍ରକାର ବି ମଜାଟା ହେଲା, ଆପଣମାନେ ବି ଦେଖିଦେବେ। ଲାଷ୍ଟ ଟାଇମ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି ନା କଣ ଭାଇ? ଅଲଗା ପ୍ରକାର ମଜା ହେଲା କି ନାହିଁ? ଆଉ କେବେ ପୁଣି ଆସିବା ନେକ୍ସଟ ଟାଇମ୍ କହିବ ଟିକେ? ଫାଇନାଲ ଆସିବ ତ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର ହେଇଯାଉ।
Bye bye.
Bye bye.